ଜୟ ଜଗନ୍ନାଥ। ମୁଁ ଅର୍ପିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅର୍ପିତା ଅଚ୍ୟୁତାକୁ। ଆଜି ହେଉଛି ମକର ସଂକ୍ରାନ୍ତି। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଆନ୍ତରିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଏଇଟା ସମସ୍ତେ ବହୁତ ଏନ୍ଜୟ କରନ୍ତୁ ମକର ସଂକ୍ରାନ୍ତି। ମୁଁ କେମିତି କ'ଣ କରୁଛି, ଆସନ୍ତୁ ଆପଣମାନଙ୍କୁ ଦେଖାଉଛି।
ଏଇଠି ମୋ ବୋଉ ସକାଳୁ ଉଠିକି ଠାକୁରଙ୍କୁ ପୂଜା କରିସାରିଲାଣି। ତାର ପୂଜା ଚାଲିଛି ମୋ ବୋଉର। ମୁଁ ମଧ୍ୟ ଚାଲିଲି ଏବେ ଚଉରା ପୂଜା କରିବାକୁ। ମୋର ଭୋଗ, ସୂର୍ଯ୍ୟଙ୍କ ପାଇଁ ପାଣି, ବୃନ୍ଦାବତୀଙ୍କ ପାଣି ସବୁ ନେଇକି ଚାଲିଲି। ମୋ ଝିଅ ଏଇଠି ଗାଧୋଇ ପାଧୋଇ ଆସି ଠାକୁରଙ୍କୁ ନମ। ମୁଁ ଏଲି ଏବେ ତା ମାମୁଁ ଘରେ ଅଛି। ତା ଆଈ ପୂଜା ସାରିଲା ପରେ ସିଏ ଆସିକି ନମ କଲା, ନମ କରିକି ଚାଲିଲା।
ଏଠି ଆମର ଚଉରା ପାଖରେ ମକର ଭୋଗ ଦିଆ ସରିଲାଣି, ଚାଉଳ ଭୋଗ। ମୁଁ ନିଜେ ଆଣି ଭୋଗ ଲଗେଇଛି।
ଝିଅ ମୋର ମନ୍ଦିର ଚାଲିଲା। ଏଇଟା ହେଉଛି ଆମର ଈଶାନେଶ୍ୱର ମନ୍ଦିର, ଯେଉଁଟାକି ନୀଳାଦ୍ରି ବିହାରରେ ଅଛି। ଆଉ ମୁଁ ଏଇ ମନ୍ଦିରକୁ ସବୁବେଳେ ଆସେ। ଏବେ ମ୍ୟାରେଜ୍ ପରେ ଟିକେ କମ୍ ଆସିବା ହେଇଯାଇଛି। ଏବେ ଯେହେତୁ ଘରେ ଅଛି, ମନ୍ଦିରକୁ ଆସୁଛି। ମୋ ଝିଅ ମଧ୍ୟ ଖୁସିରେ ପୁରା ସିଡ଼ି ଚଢ଼ି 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 ଚାଲୁଛି। ସଂକ୍ରାନ୍ତି ଯୋଗୁଁ ମନ୍ଦିର ବହୁତ ଭିଡ଼ ହେଇଛି। ଆଉ ମନ୍ଦିରଟା ମଧ୍ୟ ବହୁତ ସୁନ୍ଦର। ତା ଭ୍ୟୁ ଦେଖନ୍ତୁ କେମିତି, କାହାକୁ କେମିତି ଆମ ମନ୍ଦିର ଲାଗୁଛି କହିବେ, କମେଣ୍ଟରେ କହିବେ କେମିତି ଆମ ମନ୍ଦିର ଲାଗୁଛି।
ମାମା, ଚାଲ ସେଠି ଚଢ଼।
ମୁଁ ତ ନିଜେ କହିବି
ମନ୍ଦିର ଭିତରେ କେତେ ଭିଡ଼ ଅଛି, କିନ୍ତୁ ଠାକୁର ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି। ପ୍ରଭୁ ଈଶାନେଶ୍ୱର ବେଲପତ୍ରରେ ପୁରା ସଜା ହେଇଛନ୍ତି, ବେଲପତ୍ର ଫୁଲରେ। ପୂଜାରୀ ନନା ବି ଜଣେ ପୂଜା ଚଲେଇଛନ୍ତି ତାଙ୍କର।
ବସିଗଲ? ଚલો।
ଏଇଠି ରହ, ମୁଁ ଦୀପ ଦେଇଦିଏ, ଯିବା। ଭୁବନ।
ଦେଖିଲ ଲାୟନ? ଲାୟନ କାହିଁ? ଚାଲ, ମାଙ୍କ ମନ୍ଦିରକୁ ଯିବା।
ମାମି।
ମୁଁ କହିଲା ବେଳକୁ ନି ନି ନି।
ନମ କରିଦିଅ।
ଆମେ ମା ଝିଅ ଆସିଥିଲୁ ମନ୍ଦିର। ମନ୍ଦିରରେ ଠାକୁର ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ଆମର ମକର ସଂକ୍ରାନ୍ତି ତ ଏମିତି ହିଁ ହେଲା। ଆପଣମାନେ କିଏ କେମିତି ମକର ସଂକ୍ରାନ୍ତି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ ବକ୍ସରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ
Please like and subscribe.